ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ସମ୍ଭୋଗ ବଶୀକରଣ ବିଷୟରେ କହିବାକୁ ଯାଉଛି ବା ତାହାରି ପ୍ରୟୋଗ ବିଧି କହିବାକୁ ଯାଉଛି। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ଏଠୁ ସମ୍ଭୋଗ ବଶୀକରଣ ବିଷୟରେ ଜାଣିଯିବେ ଏବଂ କୌଣସି ଲୋକକୁ ନିଜର କାମ ବାସନା ବା ସମ୍ଭୋଗ କରିପାରିବେ। ସେ ଝିଅ ହେଉ କିମ୍ବା ସ୍ତ୍ରୀ ଲୋକ ହେଉ, ଯାହାକୁ ମଧ୍ୟ ନିଜର ସମ୍ଭୋଗ କରିପାରିବେ। ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନଚେତ ଆପଣ ଦେଖନ୍ତୁ ନାହିଁ। ଯାହାର ଇଚ୍ଛା ଅଛି ଦେଖିବାକୁ କିମ୍ବା ଆମର ଏହି ଭିଡ଼ିଓ ପ୍ରତି କି ଆମର ପ୍ରତି ଯଦି ବିଶ୍ୱାସ ଅଛି, ତାହେଲେ ଭିଡ଼ିଓକୁ ଦେଖନ୍ତୁ, ନଚେତ ଦେଖନ୍ତୁ ନାହିଁ। ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିବା ସମ୍ଭୋଗ ବଶୀକରଣ ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଯେମିତିକି ଟେକ୍ ବିଜ୍ଞାନ ଚ୍ୟାନେଲକୁ ଯେମିତି ସପୋର୍ଟ କରୁଛନ୍ତି, ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲକୁ ସେମିତି ସପୋର୍ଟ କରନ୍ତୁ ଫ୍ରେଣ୍ଡ, ଯେମିତିକି ଲୋକମାନେ ବି ସବୁକିଛି ଇନଫର୍ମେସନ୍ ପାଇପାରିବେ। ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା କିମ୍ବା ତାହାର ପ୍ରୟୋଗ ବିଧି ଜାଣିବା ସମ୍ଭୋଗ ବଶୀକରଣ ବିଷୟରେ। ଫ୍ରେଣ୍ଡ, ଅନେକ ଲୋକ ଚାହାନ୍ତି କି କୌଣସି ଝିଅକୁ, ସ୍ତ୍ରୀକୁ ସମ୍ଭୋଗ କରିବା ପାଇଁ, କିନ୍ତୁ ସେଇଟା ତ ସମସ୍ତଙ୍କ ଦ୍ୱାରା ହୋଇନଥାଏ। କିନ୍ତୁ ଗୋଟିଏ କାରଣରୁ ହୋଇଥାଏ, ଯେଉଁଟାକି ତନ୍ତ୍ର ସିଦ୍ଧି କିମ୍ବା ମନ୍ତ୍ର ସାହାଯ୍ୟରେ କିମ୍ବା ଯନ୍ତ୍ର ସାହାଯ୍ୟରେ ହିଁ ସମ୍ଭୋଗ କରିହୁଏ ବା କାମ ବାସନା କରିହୁଏ। କିନ୍ତୁ ଏତିକି ବିଶ୍ୱାସ ରଖିକି କରନ୍ତୁ ଯେ ମୋ କାମ ସିଦ୍ଧି ହେବ ବୋଲି। ଆଉ ଆପଣ ମନରେ ବିଶ୍ୱାସ ରଖିବେ ନାହିଁ ଆଉ କଲେ ଜମା ମଧ୍ୟ ହେବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଛି କି ଯେଉଁଟା ମଧ୍ୟ ତନ୍ତ୍ର ମନ୍ତ୍ର କରୁଛନ୍ତି କିମ୍ବା ଯେଉଁ ବଶୀକରଣ ପ୍ରୟୋଗ କିମ୍ବା ମୋହିତ କରୁଛନ୍ତି କିମ୍ବା ସମ୍ଭୋଗ ବଶୀକରଣ ଯାହା ମଧ୍ୟ କରୁଛନ୍ତି, ତା ପୂର୍ବରୁ ଆପଣ କରନ୍ୟାସ ଅଙ୍ଗନ୍ୟାସ କରିବେ, ତାପରେ ହିଁ କରିବେ। ଆଉ ସେମିତିରେ କିଛି ମଧ୍ୟ କାମ ହେଇପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇକି କହୁଛି। ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାରି ଫଳରେ ଆପଣଙ୍କୁ ସୁଫଳ ମିଳିପାରିବ। ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବା। ଫ୍ରେଣ୍ଡ, ଏହି ଉପାୟକୁ କେଉଁଦିନ କରିବେ ନା କୌଣସି ଶୁକ୍ରବାର ଦିନ ମଧ୍ୟାହ୍ନ ସମୟରେ କରିବାକୁ ପଡ଼ିବ। ଫ୍ରେଣ୍ଡ, ସେଇଦିନ ଆପଣଙ୍କୁ କ'ଣ କ'ଣ ଦରକାର ହେବ ଶୁଣନ୍ତୁ। ପ୍ରଥମେ ଆପଣଙ୍କୁ ଦରକାର ହେବ ଗୁଳୁଚି ମୂଳ, ତାପରେ ଦରକାର ହେବ ଆପଣଙ୍କୁ ଈଶ୍ୱର ଜଟା ମୂଳ, ତାପରେ ଦରକାର ହେବ ଆପଣଙ୍କୁ ଶ୍ୱେତପୁରୁଣୀ ମୂଳ। ଏଇ ତିନିଟାକୁ ଆପଣ ଯେମିତି ମଧ୍ୟ ସଂଗ୍ରହ କରିବେ। ତାପରେ ଆପଣ ତାହାକୁ କିଛି ଛାଇରେ ଶୁଖାଇ ଦେବେ, ତାପରେ ତାହାକୁ ବାଟି ଦେବେ। ତାପରେ ଗୋଟିଏ ଜିନିଷ ଆପଣଙ୍କୁ ଦରକାର ହେବ, ଯାହାକି ଶେଷ ଜିନିଷ, ଯେଉଁଟାକି କଳା ଗାଈର କିଛି ଦୁଗ୍ଧ, ମାନେ ଦୁଗ୍ଧ, ବୁଝିପାରିଲେ, କ୍ଷୀର। ସେତିକି ଆପଣ ସଂଗ୍ରହ କରିସାରିଲା ପରେ ସେଇ ଏତିକି ଆପଣ ମିଶ୍ରଣ କରିଦେବେ ଯେଉଁ ତିନିଟି ଚେରକୁ ଏଇ କ୍ଷୀରରେ। ତାପରେ ସେଇଟାକୁ ଆପଣଙ୍କ ମଥାରେ ଲଗାଇବେ ଏବଂ ସେଇ ସ୍ତ୍ରୀ ହେଉ କିମ୍ବା ଝିଅ ହେଉ, ସେ ପାଖକୁ ଚାଲିଯିବେ। ସେଇ ଝିଅକୁ କିମ୍ବା ସେଇ ସ୍ତ୍ରୀକୁ ଯାହା ମଧ୍ୟ ଆପଣ ମାଗିବେ, ସେ କପଡ଼ା ଖୋଲିକି ହିଁ ସମ୍ଭୋଗ କରିବାକୁ କହିବ। ଆଉ ଆପଣ ଯାହା ମଧ୍ୟ ତାହାର ଯେଉଁଟା ମଧ୍ୟ ଛୁଇଁଲେ କି ଯେଉଁଟା ମଧ୍ୟ କହିଲେ ମଧ୍ୟ ସେ ଆପଣଙ୍କୁ ଖରାପ ଭାବିବ ନାହିଁ କିମ୍ବା ଆପଣଙ୍କୁ କିଛି କହିବ ନାହିଁ। ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓଟି ସମ୍ଭୋଗ ବଶୀକରଣ ବିଷୟରେ ଜାଣିଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ରହିଲି, ନମସ୍କାର।